ଜନ ଶିକ୍ଷଣ ସଂସ୍ଥାନପକ୍ଷରୁ ବିଶ୍ୱଯୁବ ଦକ୍ଷତା ଦିବସ ପାଳିତ ହୋଇଯାଇଛି। ଜଗତସିଂହପୁର ଦ୍ୱାରା ବିଶ୍ୱ ଯୁବ ଦକ୍ଷତା ଦିବସ 2025 ପାଳନ।
ଅନନ୍ୟା ପ୍ରିୟଦର୍ଶିନୀ। ଯେଉଁ ଟ୍ରେନିଂ ନେଇକି ଏଥିରେ ମାନେ ନିଜକୁ କିପରି ଦକ୍ଷ କରିପାରିବା, ସେ ବିଷୟରେ ପ୍ରଶିକ୍ଷଣ ଦିଆଯାଉଛି। ତାପରେ ବେକାରୀ ସମସ୍ୟା ପାଇଁ ପ୍ରଶିକ୍ଷଣ ସବୁ ଦିଆଯାଉଛି।
ତେବେ 18/7/2025 ତାରିଖରେ ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଜନଶିକ୍ଷଣ ସଂସ୍ଥାନ ଜଗତସିଂହପୁର ପକ୍ଷରୁ ବିଶ୍ୱଯୁବ ଦକ୍ଷତା ଦିବସ ସାପ୍ତାହିକ ଉତ୍ସବ ପାଳନ ଅବସରରେ ବିଭିନ୍ନ ଯୁବକେନ୍ଦ୍ରିକ ଦକ୍ଷତା ପ୍ରତିଯୋଗିତା, ପ୍ରବନ୍ଧ, ଚିତ୍ରାଙ୍କନ ଏବଂ ବିଭିନ୍ନ ଦକ୍ଷତାମୂଳକ ତାଲିମ, ସିଲେଇ ଶିକ୍ଷା, ବ୍ୟୁଟି ପାର୍ଲର, ହ୍ୟାଣ୍ଡ ଏମ୍ବ୍ରଏଡରୀ ଆଦିରେ ସଂସ୍ଥାନର ହିତାଧିକାରୀମାନଙ୍କୁ ନେଇ ଏକ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା 160ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ମଧ୍ୟରୁ 15 ଜଣ ସଫଳ ପ୍ରତିଯୋଗୀଙ୍କୁ ଅଭିଜ୍ଞ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ମୁଁ ଆରତୀ ଦାସ, ଜନଶିକ୍ଷଣ ସଂସ୍ଥାନରେ 2007 ମସିହାଠାରୁ ଆଜି ପର୍ଯ୍ୟନ୍ତ ଜଣେ ରିସୋର୍ସ ପର୍ସନ୍ ଭାବେ କାର୍ଯ୍ୟ କରୁଛି। ମୁଁ ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ, ଟେଲରିଂ ଟ୍ରେନିଂ ଦିଏ ଆଉ ବର୍ଷକୁ ମୋର 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ତାଲିମ ଦେଇଛି। ଆଉ ମୋର ତ ଯେତେ ପିଲାଙ୍କୁ ସବୁ ତାଲିମ ଦେଇଛି, ସେମାନେ ପ୍ରାୟ ମୋର 2000ରୁ ଏବଭ ପିଲା ରୋଜଗାରକ୍ଷମ ହେଇଛନ୍ତି। ଆଉ ପିଲାମାନେ ବି ମାର୍କେଟରେ ଦୋକାନ କରିଛନ୍ତି। ସାଇ ଏକ୍ସପୋର୍ଟ, ଆଦିତ୍ୟ ବିର୍ଲା, ଏଠି ବି ଯାଇକି ସବୁ ନିଯୁକ୍ତି ପାଇଛନ୍ତି। ବାଙ୍ଗାଲୋର ବି ପିଲା ଯାଇଛନ୍ତି, ତାପରେ ତାମିଲନାଡ଼ୁ ଯାଇଛନ୍ତି। ସେଠି ପିଲା ଯାଇକିରି ସିଲେଇ କରିକିରି ମାସକୁ 15,000ରୁ 20,000 ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ଆଉ ଏବେ ମୁଁ ମୋର ଟେଲରିଂର ଟ୍ରେନିଂ ବି ଚାଲିଛି। ଆଉ ମୋର ଆଶା ରଖିଛି, ମୁଁ ଯେତେ ପିଲାଙ୍କୁ ବି ତାଲିମ ଦେଉଛି, ସମସ୍ତଙ୍କୁ ହିଁ ମୁଁ ରୋଜଗାରକ୍ଷମ କରେଇଛି। ତାପରେ ବି ଯେଉଁମାନଙ୍କୁ ତାଲିମ ଦେଇଛି, ସେମାନଙ୍କୁ ନେଇକି ମୁଁ ମିଶନ ଶକ୍ତି, ଆମର ଜଗତସିଂହପୁର ବ୍ଲକର ମିଶନ ଶକ୍ତି ଅଫିସରେ ତାଙ୍କୁ ଗ୍ରୁପ୍ ତିଆରି କରିଛି। ଯେଉଁମାନେ ସେ ରୋଜଗାରକ୍ଷମ ହେଇଛନ୍ତି, ଯେଉଁ ଗ୍ରୁପରେ ଯେଉଁ ତାଲିମ ନେଇଛନ୍ତି, ଯାହା ଆମର ତିଆରି କରୁଛନ୍ତି ଲେଡ଼ିଜ୍ ଆଇଟମ୍, ସାୟା, ବ୍ଲାଉଜ, ଡ୍ରେସ୍, ତାଙ୍କର ସବୁ ଏକ୍ଜିବିସନ୍ ଯେଉଁଠି ହୁଏ, ସେଠି ନେଇକି ସେମାନେ ବିକ୍ରି କରୁଛନ୍ତି। ଆମର ଜିଲ୍ଲା ମହୋତ୍ସବ, ଜଗତସିଂହପୁରର ଜିଲ୍ଲା ମହୋତ୍ସବରେ ବି ତିଆରି କରି ସାୟା, ବ୍ଲାଉଜ, ଡ୍ରେସ୍ ସବୁ ତିଆରି କରୁଛନ୍ତି। ତାପରେ ଯେଉଁ ଗ୍ରୁପ୍, ଯେଉଁ ମିଶନ ଶକ୍ତିର ଯେଉଁ ଗ୍ରୁପ୍ ହେଇଛି, ସେମାନେ ଯାଇକରି ବିଭିନ୍ନ ଜିଲ୍ଲାରେ, ଆମର ବିଭିନ୍ନ ଜିଲ୍ଲାରେ, କେନ୍ଦ୍ରାପଡ଼ା କ'ଣ ବହୁତ ଜିଲ୍ଲାରେ ଯାଇକରି ସେମାନେ ବି ଷ୍ଟଲ୍ ନେଇକରି।
ଶେଷରେ ସମସ୍ତ ଉପସ୍ଥିତ ଅତିଥି ଓ କର୍ମଚାରୀ, ପ୍ରଶିକ୍ଷକ, ପ୍ରଶିକ୍ଷିକାମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବା ହେତୁ ସଂସ୍ଥାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ପରିସମାପ୍ତି କରିଥିଲେ।
ନମସ୍କାର, ମୋ ନାଁ ଧୀରେନ୍ଦ୍ର କୁମାର ମଲ୍ଲିକ। ମୁଁ ଜନଶିକ୍ଷଣ ସଂସ୍ଥାନ ଜଗତସିଂହପୁରର ନିର୍ଦ୍ଦେଶକ ଅଛି। ଆମର ଏଇଟା ଏ ସଂସ୍ଥା ଭାରତ ସରକାରଙ୍କର Ministry of Skill Development and Entrepreneurship ଅଣ୍ଡରରେ ଅଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା 15ରୁ 45 ବର୍ଷର ଲୋକମାନଙ୍କୁ ସ୍କିଲ୍ ଟ୍ରେନିଂ ଦେଇକି ତାଙ୍କର କେମିତି ସେମାନେ ଏଣ୍ଟରପ୍ରିନରସିପ୍ ହେବେ, ନିଜେ ନିଜ ଗୋଡ଼ରେ ଠିଆ ହେବେ, ସେଇଟା ହେଉଛି ଭାରତ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତ ଆମର ବହୁତ ସାରା ଟ୍ରେଡ଼ରେ ଟ୍ରେନିଂ ଦିଆଯାଉଛି, ଯେମିତିକି tailoring, beauty parlour, computer operator, solar PV installation helper, millet product processor, sea food processing, ଏମିତି ପାଖାପାଖି 15-16ଟା ଟ୍ରେଡ଼ରେ ଆମର ଟ୍ରେନିଂ ଦିଆଯାଉଛି ଜନଶିକ୍ଷଣ ସଂସ୍ଥାନ ଜଗତସିଂହପୁରରେ।
ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।